Friends, welcome to our YouTube channel. Friends, ଆପଣମାନେ ତ ସବୁ ହନି ବି ବା ମହୁମାଛି ସହ ପରିଚିତ ଥିବେ। ଆଜିର ଏହି ଭିଡ଼ିଓରେ ମହୁମାଛି ସହ ଜଡ଼ିତ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଜାଣିବା। ଚାଲନ୍ତୁ ଏହି ଇଣ୍ଟରେଷ୍ଟିଂ ବିଷୟଟିକୁ ଦେଖିନେବା। ଯେତେବେଳେ କୌଣସି ମହୁମାଛି ଯେକୌଣସି ଭଲ ମହୁ ଥିବା ଫୁଲ ଦେଖିଦିଏ, ସେତେବେଳେ ସେ ତାର ବାକି ମହୁମାଛି ସାଙ୍ଗମାନଙ୍କୁ ଏହି କଥା ଏକ ଅଲଗା ଢଙ୍ଗରେ ଡ୍ୟାନ୍ସ କରି ନାଚି ନାଚି ଜଣେଇ ଦେଇଥାଏ। ଏହି ଡ୍ୟାନ୍ସ ଅନ୍ୟ ମହୁମାଛିମାନଙ୍କ ପାଇଁ ଇସାରା ହୋଇଥାଏ କି ଖାଦ୍ୟ ମିଳିଗଲା। ଏ ଡ୍ୟାନ୍ସ କୌଣସି ସାଧାରଣ ଡ୍ୟାନ୍ସ ନୁହଁ। ଏ ଡ୍ୟାନ୍ସ ଏକ ଏପରି ଡ୍ୟାନ୍ସ, ଯାହାଦ୍ୱାରା ମହୁମାଛି ମହୁ ଥିବା ସ୍ଥାନର ଲୋକେସନ୍ ତା ସାଙ୍ଗମାନଙ୍କୁ ଜଣାଇଥାଏ। ଏହି ଡ୍ୟାନ୍ସରେ ମହୁମାଛି ନମ୍ବର 8 ବନେଇଥାଏ। ଏହି 8ର ଚଉଡ଼ା ଏହା ଦର୍ଶାଇଥାଏ କି ମହୁମାଛିମାନଙ୍କ ଠାରୁ ଫୁଲ ବା ମହୁ କେତେ ଦୂରରେ ଅଛି। ଏହି 8ର ଆକାର ଯେତେ ବଡ଼ ହୋଇଥାଏ, ସେ ଅନୁସାରେ ମହୁମାଛିମାନେ ସେମାନଙ୍କ ଠାରୁ ଫୁଲର ଦୂରତା ନିର୍ଦ୍ଧାରଣ କରନ୍ତି। ଏହି ଡ୍ୟାନ୍ସ ଦ୍ୱାରା ଏକ କୋଣ ମଧ୍ୟ ମହୁମାଛି ସୃଷ୍ଟି କରିଥାଏ, ଯାହାଦ୍ୱାରା ଅନ୍ୟ ମହୁମାଛିମାନେ ଫୁଲ କେଉଁ ଦିଗରେ ଅଛି ତାହା ଜାଣିପାରନ୍ତି। ଏହାପରେ ଅନ୍ୟ ସବୁ ମହୁମାଛିମାନେ ଫୁଲ ଥିବା ସ୍ଥାନରେ ତୁରନ୍ତ ପହଞ୍ଚି ଯାଇଥାନ୍ତି। ସବୁ ମହୁମାଛିମାନେ ମିଳିମିଶି ମହୁ ସଂଗ୍ରହ କରନ୍ତି। ଏହି ମହୁର କିଛି ଅଂଶ ଖାଇ ଅନ୍ୟ ସବୁ ମହୁ ସଞ୍ଚୟ କରିଥାନ୍ତି, ଯାହାକୁ ଆମେମାନେ ଏକ ଖାଦ୍ୟ ରୂପରେ ଖାଇଥାନ୍ତି। ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ବିଷୟରେ ଆଗରୁ ଜାଣିଥିବେ, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ନିଜର ମତାମତ ସେୟାର କରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିଲେ ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।